ଡିଜି ସମ୍ମିଳନୀ ଯୋଉଦିନ ହବ, ସେଇଦିନ ପରା ମୁଣ୍ଡ ଗଣ୍ଡି ଅଲଗା ହେଲା। ଡିଜି ସମ୍ମିଳନୀ ହେଇକିରି ଆମର ଲାଭ କ'ଣ ହେଲା? ଆପଣ କେବେ ଭାବିଥିଲେ ଗୋଟେ ସରକାରୀ ବସ୍ ଭିତରେ ହଠାତ୍ କିନି ଜଣେ ଲୋକ ପଶିବ, ବେକ କାଟିବା ଆରମ୍ଭ କରିବ, ଜଣେ ଆଇନଜୀବୀ, ସିଏ ତାର କର୍ତ୍ତବ୍ୟରତ ଆଇନଜୀବୀ, ତାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମର୍ଡର କରାଯିବ? ଆପଣ ବାଲେଶ୍ୱରରେ କର୍ଫ୍ୟୁ, କଟକରେ କର୍ଫ୍ୟୁ, ଆପଣଙ୍କର ହଠାତ୍ କିନି ଆପଣ ଦେଖୁଛନ୍ତି ଯେ ଚୌଦ୍ୱାର ଜେଲରୁ ଡେଇଁକିରି ପଳାଉଛନ୍ତି କେଉଁ କଏଦୀ ନା ଯେଉଁ କଏଦୀ ପାଣିକୋଇଲିରେ ମର୍ଡର କଲେ, ଲୁଟ୍ କଲେ, ପୋଲିସ ତାଙ୍କୁ ଧରି ନଥିଲା, ସାଧାରଣ ଲୋକ ଧରିଲେ। ଅଲ୍ଟିମେଟଲି କ'ଣ ହେଲା? ସେ ଚୌଦ୍ୱାରରୁ ଆସିଲା, ସେ ଚାଲିଗଲେ। ଦୁଇଟି ଜିନିଷ ୟା ଭିତରେ, ଆଇନ କାନୁନ ପରିସ୍ଥିତି ଆଉ ଓଡ଼ିଶାରେ ଠିକ୍ ନାହିଁ, ପରିସ୍ଥିତି ବିପର୍ଯ୍ୟସ୍ତ, ଏଇଟା ଆମେ ବାରମ୍ବାର କହୁଛୁ। ସରକାର ତାକୁ ନେଇକିରି ବିଭିନ୍ନ ସମୟରେ ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି, କିନ୍ତୁ ଓଡ଼ିଶା ଲୋକଙ୍କର ଯଦି ଦ୍ୱାହି ଦିଆଯାଉଛି, ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ପ୍ରଥମ ଦାୟିତ୍ୱ ମାନନୀୟ ଶ୍ରୀ ମୋହନ ମାଝୀଙ୍କର, ଯିଏ ନିଜେ ଗୃହମନ୍ତ୍ରୀ, ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ଦେଖନ୍ତୁ। ଆଉ ଜଣେ ଆଇନର ପେଶାରେ ଥିବା ବ୍ୟକ୍ତିବିଶେଷ ହିସାବରେ ମୁଁ ୟାକୁ ନିନ୍ଦା କରୁଛି। ମୁଁ ନିନ୍ଦା ଏଇଥିପାଇଁ କରୁଛୁ ଯେ ଅନେକ ଥର ଡିମାଣ୍ଡ ପରେ ମଧ୍ୟ ଗୋଟେ ଆଇନ ଆଜି ଯାଏଁ ଆସିଲା ନାହିଁ ଯେଉଁଟା ଲୟରମାନଙ୍କୁ ପ୍ରୋଟେକ୍ସନ୍ ଦେବ। ଯେଉଁ ଆଇନ ଆମେ ଆଣିଥିଲୁ ଧର ଜର୍ଣ୍ଣାଲିଷ୍ଟମାନଙ୍କ କ୍ଷେତ୍ରରେ ତାଙ୍କର ପ୍ରୋଟେକ୍ସନ୍ ପାଇଁ, ସମୟ ଆସିଗଲାଣି ଯେ ଆଇନ ଯେଉଁମାନେ ଆଇନ ପେଶାରେ ଅଛନ୍ତି ତାଙ୍କ ପାଇଁ ପ୍ରୋଟେକ୍ସନ୍ ପାଇଁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ କିଛି ପଦକ୍ଷେପ ନେବା ଦରକାର। ଆଉ ଆପଣ ଯେତେ ନିନ୍ଦା କରିବେ, ବିଗତ 7 ଦିନର ଘଟଣା ହଉ କି ବିଗତ ଦେଢ଼ ବର୍ଷର ଘଟଣା ହଉ, ନିନ୍ଦା ଯେତେ କଲେ ସରିବ ନାହିଁ। ଆଶା କରିବା ଯେ ଗୋଟେ ଶାନ୍ତି ପ୍ରିୟ ରାଜ୍ୟ କେମିତି ତାର ପୂର୍ବାବସ୍ଥାକୁ ଫେରିଯାଉ, ସେ ଜିନିଷ ଆମେ କେମିତି ଦେଖୁ। ନହେଲେ 30 ବର୍ଷ ପରେ କର୍ଫ୍ୟୁ ଦେଖୁଛୁ କଟକରେ, ଆମେ ଆଶ୍ଚର୍ଯ୍ୟ। 30 ବର୍ଷ ପରେ ଏ ଜିନିଷ ଗ୍ରହଣୀୟ ନୁହେଁ। ଆଶା କରିବା ଆମ ରାଜ୍ୟ ଯାହା ଥିଲା, ଆମ ରାଜ୍ୟ ଯେମିତି ଥିଲା, ଲୋକେ ଯେମିତି ନିଜ ନିଜ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଥିଲେ, ସେ ବାତାବରଣ କେମିତି ଫେରି ଆସୁ। ଡିଜି ସମ୍ମିଳନୀ କଲା ଦିନ କିମ୍ବା ଯେତେବେଳେ ଡିଜି ସମ୍ମିଳନୀ ଯୋଉଦିନ ହବ, ସେଇଦିନ ପରା ମୁଣ୍ଡ ଗଣ୍ଡି ଅଲଗା ହେଲା। ସେ ଯୋଉ ସ୍ୱଚ୍ଛ ସାଥୀଙ୍କର ଠିକ ରାଜରାସ୍ତା ଉପରେ ସହଦେବ ନାୟକଙ୍କର ମର୍ଡର ହେଲା। ଡିଜି ସମ୍ମିଳନୀ କ'ଣ ଓଡ଼ିଶାର ଆଇନ ଶୃଙ୍ଖଳା ପାଇଁ ହେଇଥିଲା? ଏଇଟା ଗୋଟେ ଶୋ କେସିଂ ହେଇଥିଲା। ଡିଜି ମାନେ ଆସିବେ, ଆମେ ଏଇ ଯୋଉ ବାଡ଼ ଅଛି ଦି ସାଇଡ୍ରେ, ଓଡ଼ିଆ ଲୋକ ଠିଆ ହେଇକିରି ଦେଖିବେ ଯେ ହେଇ ଆସିଛନ୍ତି ଡିଜି। ଡିଜି ସମ୍ମିଳନୀ ହେଇକିରି ଆମର ଲାଭ କ'ଣ ହେଲା? କିଛି ଲାଭ ହେଲା ନାହିଁ। ରାଦର ଆମର ତହବିଲରୁ ପଇସା ଖର୍ଚ୍ଚ ହେଲା, ଆମେ ତାଙ୍କୁ ଅନେଇକିରି ବସିଲୁ, ଓଡ଼ିଆ ଭକୁଆ ହେଲେ, ଆଉ ଚର୍ଚ୍ଚା ହେଲା ଯେ ଡିଜି ସମ୍ମିଳନୀ ହେଲା। ହେଲା, ଠିକ୍ ଅଛି, କିନ୍ତୁ ଡିଜି ସମ୍ମିଳନୀ ସହ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଭଲ ହୁଅନ୍ତା, ତାହେଲେ ଲୋକେ ସୁଖ ଆଉ ଶାନ୍ତିରେ ରହନ୍ତେ।